ପଣ୍ଡାକୁ କେନ୍ଦ୍ରାପଡ଼ାର ଏମପି ଟିକେଟ ଦିଆଯାଉ। Rani Panda is my life.
ବହୁତ ବଢିଆ ଲାଗୁଛି, ସେଇ ଲାଗି ଆମେ ଦ୍ୱିତୀୟ ଥର ଆଜି ଆଇଛୁ।
ରାନୀ ପଣ୍ଡାକୁ ଏତେ ଖରାପ ଭାବିବା ଉଚିତ ହବନି।
ଆମେ ସେଇଥିପାଇଁ ଆଇଛୁ ଦେଖିବାକୁ ରାନୀ ପଣ୍ଡା।
ରାନୀ ପଣ୍ଡା ଦେଖିବାକୁ ଆଇଛୁ, ଖାଲି ଦେଖିବାକୁ ଆଇଛୁ।
ରାନୀ ପଣ୍ଡା ଯାହା କହୁଛି, ରିଅଲ ଲାଇଫରେ ଯାହା ଘଟୁଛି ସେ ସେଇଆକୁ ଉପସ୍ଥାପିତ କରୁଛି। ସେଥିପାଇଁ ରାନୀ ପଣ୍ଡାକୁ ଏତେ ଖରାପ ଭାବିବା ଉଚିତ ହବନି। ନାଇଁ, ଏତେ ଖରାପ ଭାବିବା ଉଚିତ ନୁହଁ। ସେ ଖରାପ ହେଇପାରେ, କିନ୍ତୁ ସେ ଯାହା ସମାଜ ପାଇଁ, ଯାହା ସମାଜରେ ଯାହା ଘଟୁଛି, ସେ ସେଇଟା ହିଁ ଉପସ୍ଥାପିତ କରୁଛି।
ମାହୋଲ ପୁରା ଗରମ। ସେ ପରଫେକ୍ଟ, ଓଡ଼ିଶାର ପରଫେକ୍ଟ ଲୋକ ସିଏ। Rani Panda is my life.
ରାନୀ ଦିକୁ ଆସିଛୁ ଦେଖିବାକୁ ଆଉ।
ହଁ, ବହୁତ ଭଲ ହେଉଛି, ବହୁତ ଲୋକ ଅଛନ୍ତି ଆଉ ମେଳାରେ ବି ବହୁତ ଲୋକ ଅଛନ୍ତି। ଆଉ ଏଇ ବହି ବି ଯେଉଁ ରାନୀ ପଣ୍ଡା, ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ଏ ତ ପୁରା ହାଉସଫୁଲ୍ ହେଉଛି। 3 ଦିନ ଧରି ଚାଲିଛି। ଆମେ ବି ଏଠି 2 ଜଣ ସ୍ୱାମୀ ସ୍ତ୍ରୀ ଆସିଛୁ, 2 ଜଣ ଦେଖିବା ପାଇଁ। ଆଉ 2ଟା ଟିକେଟ୍ କରିଛୁ। ଲୋକଙ୍କଠୁ ଶୁଣିକି ଆସିଲୁ ଯେ ଏଇଟା ବହୁତ ଭଲ ହେଉଛି, ତେଣୁ ଆମେ ଆସିଛୁ ଦେଖିବା ପାଇଁ।
ପଣ୍ଡା ନାଟକ ତ ଭଲ ହୁଏ ତାର ଇଏ, ଆଉ ଦେଖିବା ପାଇଁ ଆସିଛୁ ଆଜି। ଆଉ ହଁ, ତା ନାଟକଟା ଇଏ କରିବା ପାଇଁ ଆଉ।
ଭଲ ଡ୍ୟାନ୍ସର ସିଏ, କିଛି ଅସୁବିଧା ନାହିଁ, ଭଲ ଦେଖା, ତାକୁ ଦେଖିବା ପାଇଁ ଆମେ ଆସିଛୁ ଆଉ।
ନିଶ୍ଚୟ, ସ୍ୱର୍ଣ୍ଣ ମନ୍ଦିର ଏକ ଭଲ ଅପେରା ଆଉ ଯାତ୍ରା ବି ଭଲ ହୁଏ। ଆଉ ରାନୀ ଅପା ବି ବହୁତ ଭଲ ଆର୍ଟିଷ୍ଟ, ତାଙ୍କୁ ବି ଦେଖିବା ପାଇଁ ବହୁତ ଲୋକଙ୍କର ସୋଚ ଉଠିଛି। ଆମେ ବି ତାଙ୍କ ସକାଶେ ବି ଆଉ।